ଶ୍ରୀଯୁକ୍ତ ତ୍ରିପାଠୀ, ନମ୍ବର ୱାନ୍ ର ଲଢେଇ ବୋଲି କୁହାଯାଉଛି, 2024ରେ ମୁହାଁମୁହିଁ ହେବେ ମୋଦି ଏବଂ କେଜରିୱାଲ। ସିସୋଦିଆଙ୍କ ଯୁକ୍ତିକୁ ଆପଣ କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ। ୟା ପୂର୍ବରୁ ମଧ୍ୟ ସେ ମହାଶୟ ଯାଇଥିଲେ ଉତ୍ତରପ୍ରଦେଶର ବନାରସକୁ ଲଢ଼ିବା ପାଇଁ, ମୋଦିଜୀଙ୍କ ସହିତ ଟକ୍କର ଦେବା ପାଇଁ। ସେଠି ତାଙ୍କର ଅମାନତ ମଧ୍ୟ ଉଡ଼ି ଯାଇଥିଲା। ଏକଥା ମଧ୍ୟ ଦେଶବାସୀ ଦେଖିଛନ୍ତି, ଆପଣମାନଙ୍କୁ ମଧ୍ୟ ଦେଖିଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଏବେ ବି ଦେଖୁଛୁ। ଠିକ ଅଛି, ସେ ଗୋଟେ ପ୍ରଦେଶରେ କୌଣସି ନା କୌଣସି କାରଣରୁ ଜିତିଲେ, କିନ୍ତୁ ଉତ୍ତରାଖଣ୍ଡରେ ମଧ୍ୟ ଇଲେକ୍ସନ ଲଢୁଥିଲେ, ସମସ୍ତ ଜାଗାରେ ଅମାନତ ଉଡ଼ିଗଲା।
କିନ୍ତୁ ଆପଣଙ୍କୁ ଲାଗୁନି ଦୁଇଟି ରାଜ୍ୟ ବର୍ତ୍ତମାନ ହାତେଇବା ପରେ କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଲାଗୁନି ଦୁଇଟି ରାଜ୍ୟ ବର୍ତ୍ତମାନ ହାତେଇବା ପରେ ଯଦି ପୁଣି ଥରେ କିଛି ଲୋକଙ୍କୁ ନିଜ ଆଡକୁ ଆଣିବାକୁ ଆପ୍ ବର୍ତ୍ତମାନ ମନ ବଳାଉଛି କିମ୍ବା ଆଣି ବି ଦେଉଛି, ତାହେଲେ ଭୋଟ ପରସେଣ୍ଟେଜ ବି ତ ଆପଣଙ୍କର କମୁଛି?
ଆପଣ ଗୋଆ ମଧ୍ୟ ଲଢୁଥିଲେ, ଗୋଆରେ ମଧ୍ୟ ସେ ପରିସ୍ଥିତି ଥିଲା। ତେଣୁ ଏ ପ୍ରକାର ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଆପ୍ ଯୋଉ କଥା କହିକିରି ଆଜି ଶାସନକୁ ଆସିଥିଲା, ସେ ଗୋଟେ ପୂରଣ କରୁଛି। ଜନପାଳ ଲୋକପାଳ ବିଲ୍ ଆଣିବୁ ବୋଲି କହିଥିଲେ। ଦିଲ୍ଲୀରେ ଜନ ଲୋକପାଳ ବିଲ୍ କେମିତି ଅଛି, କମ ସେ କମ ଦେଶବାସୀଙ୍କ ସାମ୍ନାରେ ଜଣାନ୍ତୁ। ଏକଥା କହିଥିଲେ ଯେ ଆରୋପ ଲାଗିଲା ମାନେ ଆଗ ଇସ୍ତଫା ଦେବେ। ଆଜି ତାଙ୍କର ମନ୍ତ୍ରୀମାନଙ୍କ ଉପରେ ଆରୋପ ଲାଗୁଛି। ଆଉ ଜଣେ ମନ୍ତ୍ରୀ ଯିଏ 3 ମାସ କାଳ ଜେଲରେ ଅଛନ୍ତି, ଆଜି ବି ସେ ମନ୍ତ୍ରୀ ପଦରେ ଅଛନ୍ତି। ଆଜି ବି ସେ ମନ୍ତ୍ରୀ ପଦରେ ଅଛନ୍ତି। ଯେତେବେଳେ କୋର୍ଟ ତାଙ୍କୁ ପଚାରୁଛି, ସେ କୋର୍ଟକୁ କହୁଛନ୍ତି ଯେ କରୋନା କାରଣରୁ ମୋର ମେମୋରି ଲସ୍ ହେଇଯାଇଛି, ମୁଁ ସବୁ କଥା ଭୁଲି ଯାଇଛି। ଏ ପ୍ରକାର ମାନସିକତା ତାଙ୍କର ଅଛି ଯୋଉ ପ୍ରକାର ତଦନ୍ତକୁ ସହାୟତା କରିବା ପାଇଁ। ତେଣୁ ଏ ପ୍ରକାର ଗୋଟେ ଭ୍ରଷ୍ଟ ସରକାର ଯେତେବେଳେ ଦିଲ୍ଲୀବାସୀ ଦେଖି ସାରିଛନ୍ତି, ଦେଶବାସୀ ଦେଖୁଛନ୍ତି, ସ୍ୱାଭାବିକ ଭାବରେ ଦେଶବାସୀ ଉଚିତ ଜବାବ ମଧ୍ୟ ଦେବେ। ଦେଶବାସୀ କୌଣସି ଜାଗାରେ ଗ୍ରହଣ ମଧ୍ୟ କରିବେ ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯୁକ୍ତିକୁ କେମିତି କଣ ଦେଖୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀଙ୍କର? ହଁ।
ଦିଲ୍ଲୀବାସୀ ଆମ୍ ଆଦମୀ ପାର୍ଟିର ସରକାରକୁ ଥରେ ନୁହଁ, ତିନି ଥର ଦେଖି ସାରିଲେଣି ଏବଂ ଯେଉଁପରି ଭାବରେ ବିପୁଳ ଭାବରେ ଜନମତ ଆମ୍ ଆଦମୀ ପାର୍ଟି ସପୋର୍ଟରେ ଯାଉଛି।
ତାହେଲେ ତିନି ଥର ଭିତରେ ଯେତେ ଗୁଡ଼ିଏ ଆଲିଗେସନ, ଯେତେ ଗୁଡ଼ିଏ ଅଭିଯୋଗ କେବଳ ମାନେ ମୁଖିଆଙ୍କ ବିରୋଧରେ ନୁହଁ, ଯୋଉ ଗୋଟେ ପୁରା ସର୍କଲ ବୋଲି କୁହାଯାଉଛି, ତିନି ଜଣ ମୁଖିଆଙ୍କ, ତିନି ଜଣ ପୁରା ହେଡ ଯୋଉ ସୂତ୍ରଧାର ବୋଲି କୁହାଯାଉଛି, ତ ସେଥିରେ ତ କିଛି ନା କିଛି ତ ଥିବ ନା?
କିଛି ନା କିଛି ଥିବ, ଏଇ ଯୋଉ ସେଣ୍ଟେନ୍ସ, ସେଇଥିପାଇଁ ତ ରେଡ୍ ହଉଛି। ଆରେ ଭାଇ, ଯଦି କିଛି ନା କିଛି ଅଛି, ବାହାର କର ନା କଣ ଅଛି। ତମ ହାତରେ ଇଡି ଅଛି, ତମ ହାତରେ ସିବିଆଇ ଅଛି, ତମେ ରେଡ୍ କରୁଛ, ଠିକ କଥା। ଆମ ପାର୍ଟି ତ ତାକୁ ସ୍ୱାଗତ କଲା ଯେ ଭାଇ, ରେଡ୍ କଲ, ଯାହା କରିବା କଥା କର। କିନ୍ତୁ ଯୋଉ ମଡେଲ ଆମେ ଦେଇଛୁ ଆଜି ଦିଲ୍ଲୀରେ, ଯୋଉ ପ୍ରକାର ଏଜୁକେସନ ମଡେଲ ଦେଇଛୁ, ସାରା ଭାରତ ବର୍ଷରେ ନା ଅତୀତରେ ଥିଲା ନା ଆଜି ବିଦେଶରେ ବି ତାର ଡଙ୍କା।
ଆଚ୍ଛା, ମଡେଲ ଶିକ୍ଷାନୀତି କଥା ଆପଣ କହୁଛନ୍ତି, ନ୍ୟୁୟର୍କ ଟାଇମ୍ସରେ ଯେଉଁ କଥା ଲେଖାଯାଇଛି, ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ୱାର୍ଡ ଖାଲିଜ ଟାଇମ୍ସରେ କେମିତି ଆସିଲା?
ଯୋଉ ହେଲ୍ଥ ମଡେଲ ଦେଇଛୁ। ଖାଲିଜ ଟାଇମ୍ସରେ ଯୋଉ ନ୍ୟୁଜଟି ବାହାରିଛି, ସେଥିରେ ଲେଖାଯାଇଛି, ସୋର୍ସ ହେଲା ନ୍ୟୁୟର୍କ ଟାଇମ୍ସ। ଆପଣ ତାକୁ ଦେଖିବେ। ଗୋଟେ ନ୍ୟୁଜ ପେପରରେ ଯେତେବେଳେ ବାହାରେ ଗୋଟେ ନ୍ୟୁଜ, ତାକୁ ଯଦି ଅନ୍ୟ ନ୍ୟୁଜ ପେପର ବି ମାନେ ପ୍ରକାଶ କରେ ଆଉ ସୋର୍ସ ଉଲ୍ଲେଖ କରିଥାଏ, ତାହେଲେ ଦେଖିବା କଥା ଆପଣ ସେ କଥା ଯେ ଏକ୍ଜାକ୍ଟଲି ଗୋଟେ ନ୍ୟୁଜ ଆଉ ଗୋଟେ ନ୍ୟୁଜ ପେପରରେ କେମିତି ଆସିଲା। ସେଟା
ତାହେଲେ ଏଟା ପ୍ରାୟୋଜିତ ନୁହେଁ?
ଆପଣ ତାର ବେଶୀ ଉତ୍ତର ଦେଇପାରିବେ। କୌଣସି ପ୍ରକାର ପ୍ରାୟୋଜିତ ନୁହଁ। ନ୍ୟୁୟର୍କ ଟାଇମ୍ସ ତାକୁ ବି ମାନେ ନିଜେ କରେକ୍ସନ କରିସାରିଛି ଯେ ଆମେ ଗ୍ରାଉଣ୍ଡ ରିପୋର୍ଟରୁ ଆକୁ କରିଛୁ, ଇଏ ପ୍ରାୟୋଜିତ ରିପୋର୍ଟ ନୁହଁ।
କିନ୍ତୁ ଦିଲ୍ଲୀର ଶିକ୍ଷାନୀତି ଯଦି ପ୍ରାକ୍ଟିକାଲି ଦେଖିବା ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ବି ସୁଧୁରିନି। ଯେଉଁ କଥା ପୂର୍ବରୁ କୁହାଯାଇଥିଲା, କେଜରିୱାଲ ସରକାର ଯେତେବେଳେ ପ୍ରଥମେ ଆସିଥିଲେ ଆସନକୁ, ସେତେବେଳେ ବି କୁହାଯାଇଥିଲା କି ଶିକ୍ଷାନୀତିରେ ସୁଧାର ଆସିବ, ପିଲାମାନଙ୍କର ପାଠ ପଢିବାରେ କିଛି ଅସୁବିଧା ହବନି। ବିଶେଷ କିଛି ସୁଧାର ହେଇନି। ତ ଏମିତି କଣ ହେଲା ଯୋଉଟା କି ନ୍ୟୁୟର୍କ ଟାଇମ୍ସରେ ବର୍ତ୍ତମାନ ସ୍ଥାନ ପାଇଗଲା?
ଆପଣ ଯଦି ଦିଲ୍ଲୀର ଶିକ୍ଷାନୀତି ଦେଖିବେ, ଦିଲ୍ଲୀର infrastructure, teachers education, students ratio ଏବଂ ରେଜଲ୍ଟ, ତାହେଲେ କୋଉ ବେସିସରେ ଆପଣ କହୁଛନ୍ତି ଦିଲ୍ଲୀର ଶିକ୍ଷାନୀତି ସୁଧୁରି ନାହିଁ?
ଶ୍ରୀଯୁକ୍ତ ପାଣ୍ଡବ ଯୁକ୍ତି ରଖିବେ।
ମତେ ଖାଲି ଗୋଟେ ତଥ୍ୟ ଦିଅନ୍ତୁ ଯେ 2014-15ରେ ପ୍ରାଇଭେଟ ସ୍କୁଲରେ ଯେତିକି ପିଲା ପଢୁଥିଲେ, 2019-20ରେ ଅଧିକା ପିଲା ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି। ଏଇଟା ଇଣ୍ଡିକେଟର କ'ଣ? ଏଇଟା ଦିଲ୍ଲୀ ସରକାରର ସୋ କଲ୍ଡ ବହୁ ପ୍ରଚାରିତ ସେଲ୍ଫ ପ୍ରୋକ୍ଲେମ୍ଡ ସଫଳତା, ଐତିହାସିକ ସଫଳତାର ରେଜଲ୍ଟ ଏଇଆ ଯେ 2014-15ରେ 30.52 ପିଲା ପଢୁଥିଲେ, ଏବେ 42.65 ପିଲା ପଢୁଛନ୍ତି। ଯଦି ପ୍ରାଇଭେଟ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଅପେକ୍ଷା ପ୍ରାଇଭେଟ ସ୍କୁଲରେ ଯଦି ବେଶୀ ପିଲା ପଢୁଛନ୍ତି, ତାହେଲେ ଆପଣ ଏହାକୁ ଐତିହାସିକ ସଫଳତା କହୁଥିବେ। ତାର ଏକ୍ଜାକ୍ଟ ଫିଗର ମଧ୍ୟ ଅଛି। ଆପଣ 2013-14ରେ 16 ଲକ୍ଷ, 16.1 ଲାଖ ପିଲା ପଢୁଥିଲେ, ଏବେ କମିକିରି 15.2 ପିଲା ପଢିଲେଣି ସରକାରୀ ସ୍କୁଲରେ। ତାହେଲେ ଆପଣ ଏଇଟା ଐତିହାସିକ ଆଚିଭମେଣ୍ଟ ବୋଲିକିରି କହିବା, ମତେ ଲାଗେ ଯେ କେବଳ ଏଇଟା ବିକଳିଆମି ଆଉ ବିଜ୍ଞାପନ।
ଶ୍ରୀଯୁକ୍ତ ତ୍ରିପାଠୀ ଟିକେ ମତ ରଖନ୍ତୁ।
ଖାଲି ଦିଲ୍ଲୀରେ ସରକାରୀ ସ୍କୁଲ ଆପଣମାନେ ଜାଣିଛନ୍ତି ଦି ପ୍ରକାର ଅଛି। ଗୋଟେ ହେଲା ଯୋଉଟା ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସରକାରୀ ସ୍କୁଲ ଅଛି ଏବଂ ଆଉ ଗୋଟେ ହେଲା ଦିଲ୍ଲୀ ସରକାରଙ୍କ ଦ୍ୱାରା ପରିଚାଳିତ ସରକାର। ଏବଂ ବର୍ତ୍ତମାନ ପ୍ରାଇଭେଟ ସ୍କୁଲରୁ ଗତ 3-4 ବର୍ଷ ଭିତରେ ପ୍ରାୟ 4 ଲକ୍ଷ ପିଲା ତାଙ୍କ ନାଁ କଟେଇକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଟ୍ରାନ୍ସଫର ହେଇଛନ୍ତି। ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲର ରେଜଲ୍ଟ, ଗଭର୍ଣ୍ଣମେଣ୍ଟ ସ୍କୁଲର ଦିଲ୍ଲୀ ସରକାରଙ୍କ ଅଧୀନରେ ଯେଉଁ ସ୍କୁଲ ଅଛି ତାର ରେଜଲ୍ଟ, ତାର ଇନଫ୍ରାଷ୍ଟ୍ରକ୍ଚର, ତାର ଡିଟେଲ୍ସ ଆପଣ ଷ୍ଟଡି କରନ୍ତୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏକମତ ଏ ଯୁକ୍ତିରେ?
ନାଇଁ, ବିଲକୁଲ ନୁହଁ। ମତେ କଥା ଯେଉଁମାନେ ଦିଲ୍ଲୀକି ଦେଖିଛନ୍ତି, ସେମାନେ ତାକୁ ଅନୁଭବ।